ଆଜି ଆମେ ଗୋଟେ ଗପ ପଢିବା। ଗପ ନାଁ ହଉଛି ମହୁ। ଅମରର ଘର ପଛପଟେ ଗଛଟିଏ ଥିଲା। କାହାର ଘର ପଛପଟେ ଗଛଟିଏ ଥିଲା? ଅମର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁ ଫେଣାଟିଏ ଥିଲା। ସେଥିରେ ମହୁ ଭରି ରହିଥିଲା। ଗଛ ଡାଳରେ କଣ ଥିଲା? ମହୁ ଫେଣା ଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ଅମର କାହାକୁ ଡାକିଲା?
ତା ସାଥୀମାନଙ୍କୁ।
ଅମର ତା ସାଥୀମାନଙ୍କୁ ଡାକିଲା। ସେମାନେ ଗଛ ତଳେ କାଠ ଜାଳିଲେ। ସେମାନେ ଗଛ ତଳେ କଣ ଜାଳିଲେ?
କାଠ ଜାଳିଲେ।
କାଠ ଜାଳିଲେ। କିଏ ସେଟା ଜାଳିଲେ? ତା ସାଥୀମାନେ।
ତା ସାଥୀମାନେ।
ଧୂଆଁରେ ମହୁମାଛି ଉଡି ପଳାଇଲେ। ଧୂଆଁରେ କିଏ ଉଡି ପଳାଇଲେ?
ମହୁମାଛି।
ମହୁମାଛି। ମହୁ ଫେଣାରୁ ବହୁତ ମହୁ ମିଳିଲା। ସେମାନେ ମହୁ ଆଣି ଖାଇଲେ। ସେମାନେ କଣ ଖାଇଲେ?
ମହୁ।
ମହୁ ଆଣି ଖାଇଲେ। ମହୁ ଖାଇ ଭାରି ଖୁସି ହେଲେ। ବିରଜୁ ଘର ଆଗରେ ଥିବା ଏକ ଗଛରେ ମହୁ ଫେଣାଟିଏ ଥିଲା। କାହା ଘର ଆଗରେ ଏକ ମହୁ ଫେଣା ଗଛଟି ଥିଲା?
ବିରଜ।
ବିରଜୁ। ସେଥିରେ ବି ମହୁ ଭରି ରହିଥିଲା। ବିରଜୁ ଏକୁଟିଆ ମହୁ ଆଣିବାକୁ ଗଲା। କିଏ ଏକୁଟିଆ ମହୁ ଆଣିବାକୁ ଗଲା?
ବିରଜ।
କଣ ଆଣିବାକୁ ଯାଇଥିଲା?
ମହୁ।
ଏକୁଟିଆ ମହୁ ତକ ଖାଇବ ବୋଲି ଭାବିଲା। କିଏ ସେ ମହୁ ତକ ଏକୁଟିଆ ଖାଇବ ବୋଲି ଭାବିଲା?
ବିରଜ।
ବିରଜୁ, ଭେରି ଗୁଡ। ସେ ଗଛରେ ଚଢି ବାଡିରେ ମହୁ ଫେଣାକୁ ହଲେଇଲା। କିଏ ସେ ଗଛରେ ଚଢି ବାଡିରେ ମହୁ ଫେଣାକୁ ହଲେଇଲା? ବିରଜୁ। ମହୁମାଛି ମାନେ ରାଗିଗଲେ। ବିରଜୁକୁ ମାରିବା ପାଇଁ ଗୋଡାଇଲେ। କାହାକୁ ମାରିବା ପାଇଁ ଗୋଡାଇଲେ?
ବିରଜ।
ବିରଜୁ। ବିରଜୁ ବି ନିଜକୁ ରକ୍ଷା କରିବା ପାଇଁ ଦୌଡ଼ିଲା। କିଏ ସେ ଦୌଡ଼ିଲା ରକ୍ଷା କରିବା ପାଇଁ ନିଜକୁ?
ବିରଜ।
ସେ ଡରି ଯାଇ ଗୋଟିଏ ଜାଗାରେ ଲୁଚିଗଲା। କିଏ ସେ ଡରି ଯାଇ ଗୋଟିଏ ଜାଗାରେ ଲୁଚିଗଲା?
ବିରଜ।
ବିରଜୁ। ମହୁ ଫେଣା ଦେଖିଛ?
ହଁ। ଗଛରେ।
ଏଇଟା କଣ? ଏଇଟା କଣ ଲେଖା ହେଇଛି କହିଲ?
ଘର।
ଏଇଟା ଆଦର୍ଶ କହ, କଣ ଲେଖା ହେଇଛି? କଣ ଲେଖା ହେଇଛି ଏଇଟା? ଏଇଟା କଣ ଲେଖା ହେଇଛି? ମହୁ ମାଛି। କଣ ଲେଖା ହେଇଛି? ମହୁ ମାଛି। ଏଇଟା ପିକ୍ଚର ଦେଖିପାରୁଛ ଚିତ୍ରଟା? ଏଇଟା କଣ କହିଲ? ମହୁ ଫେଣା। ଏଇଟା କଣ ଲେଖା ହେଇଛି? ଗଛ, ଭେରି ଗୁଡ। ଏଇଟା ସା ସାଥୀ।
ସାଥୀ।
ଏଇଟା କଣ ଲେଖା ହେଇଛି? କିଏ କହିବ? କଣ କହିଲ? ଏଇଟା କଣ ଲେଖା ହେଇଛି?
ବାଡି।
ବାଡି। ଏଇଟା କଣ ଲେଖା ହେଇଛି? ରଖ। କଣ ଲେଖା ହେଇଛି ଏଇଟା? ଏ କୁ ଟି ଆ, ଏକୁଟିଆ। ପିଲା, ଗପଟା କେମିତି ଲାଗିଲା?
ଭଲ।